Hi everyone, I am Prakash. ତ ଆଜି ଆସନ୍ତୁ ଜାଣିବା ଷ୍ଟକ୍ ମାର୍କେଟରେ କେମିତି ଏକ୍ସପାୟରି ଦିନ କେମିତି ଟ୍ରେଡ଼ିଂ କରାଯାଏ ଆଉ କେମିତି ପ୍ରଫିଟ୍ ବି କରାଯାଏ। ତ ମାର୍କେଟରେ ତ ସବୁବେଳେ ପ୍ରଫିଟ୍ ବୋଲି କିଛି ମାନେ ନାହିଁ, କେବେ ଲସ୍ ବି ହେଉଛି, କେବେ ପ୍ରଫିଟ୍ ହେବ ଇଣ୍ଟରଡେ ମାନେ। ତ ଆମେ ଯଦି ପ୍ରପର୍ ୱେରେ କାମ କରିବା, ରିସ୍କକୁ ମ୍ୟାନେଜ୍ କରିକି, ସପୋଜ୍ ଆମର ଅଳ୍ପ ଲସ୍ ହେଲେ ଯଦି ବାହାରିଯିବା। ଯଦି ଆପଣ ଲସ୍ ଚକ୍କରରେ ଯଦି ଆପଣ ଆହୁରି ଟ୍ରେଡ୍ ନେବେ କି ଓଭର ଟ୍ରେଡ଼ିଂ କରିବେ, ତ ଆପଣ ସେଟା ଲସ୍ରେ ଯିବ। ଆପଣ ଲସ୍ ଯେଉଁ 500 କରିଥିବେ, ସେଟା ଆପଣ 2000, 3000 ବି ଲସ୍ ହେବା ଚାନ୍ସେସ୍ ଥାଏ। ତ ଏଭ୍ରି ଏକ୍ସପାୟରି ଦିନ ମୁଁ ପଇସା ନିଏ ବହୁତ ଲୋକଙ୍କର କ୍ଲାଏଣ୍ଟ, ଯିଏକି ମୋତେ ବିଲିଭ୍ କରନ୍ତି। ଆଉ ତ ନେକ୍ସଟ ଏକ୍ସପାୟରି ମଙ୍ଗଳବାର ଦିନ ମୁଁ ନେଇଥିଲି ନିଫ୍ଟିର, ତ ସମସ୍ତେ ଜିରୋ ହେଇଗଲା। ମାନେ ଇନଭେଷ୍ଟମେଣ୍ଟ ମାତ୍ର 150ରୁ 200 ଟଙ୍କା ଥିଲା। ଗୋଟେ ଗୋଟେ ଲଟ୍ ଟଙ୍କେ କି 2 ଟଙ୍କା ପ୍ରାଇସ୍ରେ ମୁଁ କିଣିଥିଲି ପ୍ରିମିୟମ୍। ତ ମାର୍କେଟ ଆଉ କ୍ଲୋଜିଂ ହେବାର ଅଧଘଣ୍ଟେ 40 ମିନିଟ୍ ଥାଏ। ମୁଁ ସେଇ ହିସାବରେ ପ୍ରାଇସ୍ ଆକ୍ସନ୍ ବା ଚାର୍ଟ ପ୍ୟାଟର୍ନ କି ମୋର ଯେତିକି ନଲେଜ୍ ଅଛି ମାନେ ଅପସନ୍ ଟ୍ରେଡ଼ିଂ ଉପରେ, ତ ସେଇ ହିସାବରେ ମୁଁ ମାନେ ଲୋକଙ୍କୁ ଇଏ ନିଏ, ପଇସା ନିଏ। ତ ଆଜି ମୁଁ ବହୁତ ଲୋକଙ୍କର ପଇସା ନେଇଥିଲି। ତ ଯେମିତି ଆପଣ ଜାଣିଥିବେ ଜିରୋ ହିରୋ କଲ୍, ତ ଏଭ୍ରି ଏକ୍ସପାୟରି ଜିରୋ ହେବେ ନହେଲେ ହିରୋ ହେବେ, ଆଇଦାର ପଇସା ପୁରା ଲସ୍ ହେଇଯିବ। ବହୁତ ବଡ଼ ବଡ଼ କ୍ଲାଏଣ୍ଟ ଅଛନ୍ତି, ଗୋଟେ ଗୋଟେ ଦିନେ ଏକ୍ସପାୟରି ଦିନେ 10,000 ବି ଲଗେଇ ଦିଅନ୍ତି, ମାନେ ବେଟ୍ ଲଗେଇ ଦିଅନ୍ତି ତ 10,000। ତ 10,000 ବି ଆପଣଙ୍କ ଜିରୋ ହେବ, ନହେଲେ 10,000 ବି ଆପଣ 1.5 ଲକ୍ଷ 2 ଲକ୍ଷ ହେବାର ଚାନ୍ସେସ୍ ବି ଥାଏ। ମାନେ 10 times, 25 times, 30 times ଏମିତି ବି ରିଟର୍ନ ହେବାର ଚାନ୍ସେସ୍ ଅଛି। ଯେମିତି ଆଜି ନିଫ୍ଟି 25,200 ଥିଲା ମାର୍କେଟ, ଆଜି ଆକ୍ଚୁଆଲି କଲ୍ ସାଇଡ଼୍ ଥିଲା, ମାନେ ବୁଲିସ୍ ସାଇଡ଼୍ ଥିଲା। ତ ଆଜି ବିଆର୍ ହେଲା କେମିତି? 2:30 ପରେ ପରେ ଧୀରେ ଧୀରେ ମାର୍କେଟ ଆପଣଙ୍କର ଡାଉନ୍ ହେବାର ଇଏ ହେଲା। ତ 200 କଲ୍ଟା ତ ହେଇଗଲା 80 ଟଙ୍କା, ସେଟା ଆସିଥିଲା 8 ଟଙ୍କା। 150 କଲ୍ଟା 2 ଟଙ୍କାରୁ ହେଇଗଲା 50 ଟଙ୍କା। ତ 150ର ଯେଉଁ ପୁଟ୍ଟା ନିଫ୍ଟିର, ତ ଆଜି ମୁଁ 20 ଲୋକ, 20ଟା କ୍ଲାଏଣ୍ଟ ମୁଁ ନେଇଥିଲି। ଆଉ ମୁଁ ମଧ୍ୟ ଆଜି ଗୋଟେ ଫ୍ରେଣ୍ଡଟାକୁ ବି କହିଥିଲି, ତାକୁ ଟାର୍ଗେଟ୍, ଏଣ୍ଟ୍ରି, ଏକ୍ଜିଟ୍ ସବୁ କହିଦେଇଥିଲି। ସିଏ ପୁରା ଆକ୍ଚୁଆଲି ବେଙ୍ଗଲୀ ପ୍ଲେୟର, ସିଏ 750 କ୍ୱାଣ୍ଟିଟି ନେଲା, ମୋତେ ସ୍କ୍ରିନସଟ୍ ବି ଦେଲା ଯେ ମୋର 8000 9000 ଟଙ୍କା ପ୍ରଫିଟ୍ ହେଇଗଲା। ବାକି ମୁଁ ବହୁତ କ୍ଲାଏଣ୍ଟ ଅଲରେଡ଼ି ବାଇ ହେଲା ପରେ ବି ମୁଁ 15 ଟଙ୍କା 20 ଟଙ୍କା ବିଟ୍ ଲଗେଇ ଦେଇଥିଲି, ସମସ୍ତଙ୍କର ସେଲ୍ ହେଇଗଲା। ତ ଆଜି ଯଦି ଓଭରଅଲ୍ ମୁଁ ଯଦି ହିସାବ କରିବି, ଆକ୍ଚୁଆଲି ସମସ୍ତେ ଆଜି ହିରୋ ହେଇଛନ୍ତି, କେହି ବି କ୍ଲାଏଣ୍ଟ ଜିରୋ ହେଇନାହାନ୍ତି। ତ 30,000 ଆଜି ଆକ୍ଚୁଆଲି ପ୍ରଫିଟ୍ ହେଇଛି। ମୁଁ ବି ମଧ୍ୟ ଆଜି 8000 9000 ଟଙ୍କା ପ୍ରଫିଟ୍ କରିଛି, 750 କ୍ୱାଣ୍ଟିଟି ମୁଁ ନେଇଥିଲି। ତ ଯଦି ଆପଣ ମୋ ସହିତ ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ପ୍ରପର୍ ୱେରେ ରିସ୍କକୁ ମ୍ୟାନେଜ୍ କରି କାମ କରିବା ପାଇଁ ଚାହୁଁଛନ୍ତି, ତ ଆଜି ହିଁ ଆପଣ SMC ଗ୍ଲୋବାଲରେ ଡିମେଟ୍ ଆକାଉଣ୍ଟ ଖୋଲନ୍ତୁ। ମୁଁ ଆକ୍ଚୁଆଲି 12-15 ବର୍ଷ ହେଇଗଲାନି ଷ୍ଟକ୍ ମାର୍କେଟ କାମ କରୁଛି। ମୁଁ SMC ଗ୍ଲୋବାଲର ବିଜନେସ୍ ଆସୋସିଏଟ୍ ପ୍ରକାଶ ଫାଇନାନ୍ସିଆଲ। ମୋର ଆକ୍ଚୁଆଲି ଅଫିସ୍ ହେଉଛି ବାରିପଦାରେ। ଯଦି ଆପଣ ଡିମେଟ୍ ଆକାଉଣ୍ଟ ଖୋଲିବେ, କମ୍ ବଜେଟ୍ ଆପଣ ଷ୍ଟାର୍ଟ କରନ୍ତୁ, 10,000 କ୍ୟାପିଟାଲ ଆପଣ କ୍ୟାସ୍ ମାର୍କେଟ ଷ୍ଟାର୍ଟ କରନ୍ତୁ। ଆପଣ ଅପସନ୍ ଟ୍ରେଡ଼ିଂ ହେଉଛି ଓନ୍ଲି ଫର୍ କ୍ୟାସିନୋ ଟାଇପ୍ର। ସେଠି ଡେଲ୍ଟା, ଥିଟା, ଗାମାର ପାଠ ଅଛି। ଯେମିତି ଏକ୍ସପାୟରି ଦିନ ଗାମା ବ୍ଲାଷ୍ଟ କରେ, ତ ସେଇଭଳିଆ। ତେଣୁ ଆପଣ ଡିମେଟ୍ ଆକାଉଣ୍ଟ ଖୋଲିଲେ ଆପଣ ଭଲ ଭଲ IPO ଆସୁଛି। ଯେମିତି ଏବେ ଓପେନ୍ ହେଲା ଟାଟା କ୍ୟାପିଟାଲ, ଇଏ ବି ବହୁତ ବଢ଼ିଆ ହେବ। ଇଏ ବି ଆକ୍ଚୁଆଲି ଡବଲରେ ଖୋଲିବ। ଆକ୍ଚୁଆଲି ବହୁତ ଅଣ୍ଡର ଭ୍ୟାଲୁରେ ଇଏ ଆକ୍ଚୁଆଲି ବହୁତ ପ୍ରାଇସ୍ ବିଟ୍ରେ ବି ଦେଉଛି। ଆଉ ଏଲ୍ଜିର ବି ଏବେ IPO ଏବେ ଓପେନ୍ ଷ୍ଟାର୍ଟ ହେଇଗଲା, ମାନେ 7 ତାରିଖରୁ ଷ୍ଟାର୍ଟ, 2 ଦିନ ପରେ ତା କ୍ଲୋଜ୍ ହେବ। ତା ଆଗକୁ ଆସୁଛି କାନାଡ଼ା ରେବେକର ବି IPO ଆସୁଛି। ତେଣୁ ଆପଣ ଡିମେଟ୍ ଆକାଉଣ୍ଟ ରଖିଥିଲେ ଆପଣ ଟ୍ରେଡ଼ିଂ ବି କରିପାରିବେ, ଇଣ୍ଟରଡେ କରିପାରିବେ, ସୁଇଙ୍ଗ ଟ୍ରେଡ଼ିଂ କରିପାରିବେ, ଲଙ୍ଗ ଟର୍ମ ବି କରିପାରିବେ, ଆଉ IPO ବି ଆପଣ ଆପ୍ଲାଏ ବି କରିପାରିବେ। ତ ଆଜି ଆସନ୍ତୁ ମୁଁ ଆପଣ ସ୍କ୍ରିନ୍ ସେୟାର କରିବି। ତ ଓଡ଼ିନରେ ତ ଆକ୍ଚୁଆଲି ମୁଁ ହିଁ ଡିଲ୍ କରେ ବହୁତ କ୍ଲାଏଣ୍ଟ ଲୋକଙ୍କର। ଆଜି 20ରୁ 22 ଜଣଙ୍କ ଯେଉଁ ଟ୍ରେଡ୍ ନେଇଥିଲି, ତ ଆଜି ଆସନ୍ତୁ ମୁଁ ସ୍କ୍ରିନ୍ ସେୟାର କରିବି, ତ ଆସନ୍ତୁ ଦେଖିବା। ଯେମିତିକି ଅଲ୍ କ୍ଲାଏଣ୍ଟର ପ୍ରଫିଟ୍ ହେଇଛି ଦେଖନ୍ତୁ, ଜିରୋ ହିରୋ କଲ୍। ସବୁ ଏକ୍ସପାୟରିରେ ମୁଁ ଟ୍ରେଡ଼୍ ନିଏନି, ମୁଁ ମାସରେ ଗୋଟେ ଦୁଇଟା ଟ୍ରେଡ଼୍ ନିଏ। Zero hero call, investment low, return ହେଉଛି ହାଇ, ମାନେ କ୍ୟାସିନୋ ଟାଇପ୍ର ଟ୍ରେଡ଼ିଂ। ମାନେ ଯଦି 100 ଟଙ୍କା ଲଗାଇବେ 1000 ଟଙ୍କା ହେବା ବି ଚାନ୍ସେସ୍ ଅଛି, 10,000 ବି ଯଦି ଲଗାଇବେ 1.5 ଲକ୍ଷ 2 ଲକ୍ଷ ହେବା ବି ଚାନ୍ସେସ୍ ଅଛି। ତ ଦେଖନ୍ତୁ ଅଲ୍ କ୍ଲାଏଣ୍ଟର ପ୍ରଫିଟ୍ ହେଇଛି ଆଜି ଯଦି ଟୋଟାଲ୍ ମୁଁ ଆପଣଙ୍କ ଟୋଟାଲ୍ ଆପଣ ସ୍କ୍ରିନ୍ ବି ଦେଖାଉଛି, 34,072 ଟଙ୍କା 50 ପଇସା। ଦେଖନ୍ତୁ 150ର କଲ୍ ନେଇଥିଲି, 200 କଲ୍ ଦେଖନ୍ତୁ, 200 ସରି 200 ପୁଟ୍, 200 ପୁଟ୍ ଦେଖନ୍ତୁ 9 ଟଙ୍କା ଆସିଥିଲା। ତ 9 ଟଙ୍କାରେ ଯଦି ମୁଁ ଇଣ୍ଟୁ କରୁଛି, ଇଣ୍ଟୁ 75, 675 ଟଙ୍କା ଆପଣ ଇନଭେଷ୍ଟମେଣ୍ଟ। ତ ଆପଣ ଦେଖନ୍ତୁ ବିକିଥାନ୍ତେ 75 ଇଣ୍ଟୁ 90ରେ ଯଦି ଆପଣ ସେଲ୍ କରିଥାନ୍ତେ 6750 ଟଙ୍କା ଆପଣ ପାଇଥାନ୍ତେ ଗୋଟେ ଲଟ୍ରେ। ତ ସେମିତି ଦେଖନ୍ତୁ ମୁଁ କେତେ କେତେ ଲୋକର ଲଟ୍ ନେଇଥିଲି। ଦେଖନ୍ତୁ ଯେଉଁମାନେ ରିସ୍କ ପ୍ଲେୟର 2ଟା ଲଟ୍ ନେଇଥିଲି, ଯେଉଁମାନେ ଟିକେ ଟିକେ ଅଳ୍ପ ମାନେ ଗୋଟେ ଗୋଟେ ଲଟ୍ରେ କାମ କରେ, ସବୁ ଏକ୍ସପେରି ମୁଁ ବାଇ କରେ। ଦେଖନ୍ତୁ ଶମ୍ଭୁ ସେନା, ଇଏ ଦିଲ୍ଲୀର ଲୋକଟା, ଇଏ 2ଟା 15 ବାଇ କରିଥିଲି 2 ଟଙ୍କା 10ରେ ଗୋଟେ ଲଟ୍। ଇଏ ଆଲବନା ତିର୍କି, ଇଏ MPC college ଜଣେ ଆମ ରିଡ଼ର ଜଣେ, ଇଏ 2 ଟଙ୍କା 15ରେ ବାଇ ହେଇଥିଲା, ଏଇ ସରି 2 ଟଙ୍କା 15 ଟାଇମିଂ ବାଇ ହେଇଥିଲା ଦୁଇଟା ଲଟ୍। ତ ଇଏ ଭାଗୀରଥି ମହାନ୍ତି, ଇଏ ହେଉଛି ରାଇରଙ୍ଗପୁର ଲୋକ।
ଇଏ ଅଜୟ କୁମାର ପ୍ରଧାନ, ଅସିତ କୁମାର ଶତପଥୀ, ଇଏ କୃପାସିନ୍ଧୁ ପୁଷ୍ଟି, ଏସବୁ ବାରିପଦା ଲୋକ। ଇଏ ହେଉଛି ଭୁବନେଶ୍ୱର ଲୋକ। ଇଏ ପାର୍ଟି ଆକ୍ଚୁଆଲି ମୁଁ ହ୍ୟାଣ୍ଡେଲ୍ କରେ। ଯେଉଁମାନେ ଅପସନ୍ରେ ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ମୋ ଅଫିସରେ ବସିକି ବହୁତ ଲୋକ ଟ୍ରେଡ଼ିଂ କରୁଛନ୍ତି। ମାନେ perfect entry, perfect exit and stop loss ରିସ୍କକୁ manage କରି କେମିତି କାମ କରାଯାଏ, ତ ମୁଁ ଆକ୍ଚୁଆଲି ହ୍ୟାଣ୍ଡେଲ୍ କରେ। ତ ସବୁ ଏକ୍ସପାୟରି ନିଏନି। ଦେଖନ୍ତୁ, 15 ଟଙ୍କା। ଦେଖନ୍ତୁ, ସବୁ ସେଲ୍। ଦେଖନ୍ତୁ, B B B B buy, sell, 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 sell। ଦେଖନ୍ତୁ, 2:15ର ବାଇ, 2:29 ଗାମା ବ୍ଲାଷ୍ଟ କଲା। ଦେଖନ୍ତୁ, କିନ୍ତୁ ପ୍ରଫିଟ୍ ହେଇଛି। ମୁଁ ପାର୍ଟିକୁଲାର କ୍ଲାଏଣ୍ଟରୁ ଆପଣ ଦେଖାଇ ଦେଉଛି ଗୋଟେ ଗୋଟେ କ୍ଲାଏଣ୍ଟର। ଦେଖନ୍ତୁ, କୃପା ସିନ୍ଧୁ ପୁଷ୍ଟି ଭି ତ କୋଡ଼୍ ହେଲା VWT0215। କୃପା ସିନ୍ଧୁ ପୁଷ୍ଟି। ଦେଖନ୍ତୁ, ଦୁଇଟା ଲଟ୍ ବାଇ ହେଇଥିଲା, 150 କ୍ୱାଣ୍ଟିଟି, 2 ଟଙ୍କା 10ରେ ବାଇ ହେଇଥିଲା, 15 ଟଙ୍କା ବିକିଦେଲି। ବାକି ଇଏ ଗଲା 40 ଟଙ୍କା। ରଖିଥିଲେ ହେଇଥାନ୍ତା ଯେ, ବାକି ରିସ୍କ ଫ୍ୟାକ୍ଟର ଥାଏ ତ, ସାଙ୍ଗେ ସାଙ୍ଗେ 10 ଟଙ୍କା ଯିବ, 15 ଟଙ୍କା ଯିବ, ଫଟକିନା ଆସିକି ଜିରୋ ହେଇଯିବ। ତ ଇଏ ଯେହେତୁ ଏଇଟା ଇନ୍ the money ହେଲା ବୋଲି ଇଏ 40 ଟଙ୍କା ଚାଲିଗଲା। ଇଏ ଆଉଟ୍ ଅଫ୍ the money ହେବ, ଇଏ ସାଙ୍ଗେ ସାଙ୍ଗେ ଜିରୋ ଛିଡ଼ା ହେଇଯିବ। ତେଣୁ ମୁଁ ବେଶୀ ଲୋଭ କରେନି। ଇଏ ଆକ୍ଚୁଆଲି ଏକ୍ସପାୟରି ଥାଏ। ଆକ୍ଚୁଆଲି मरने का टाइम हो गया है, ଯେମିତି ହିନ୍ଦୀରେ କହନ୍ତି, बुढ़ापा बचपना जवानी दीवानी, ସେଇ ଟାଇପ୍ର। ଇଏ ହେଉଛି ଏକ୍ସପାୟରିର। ଇଏ ଆଜି ଏକ୍ସପାୟରି ଥିଲା। ତ ଏଭ୍ରି ମଙ୍ଗଳବାର ଦିନ ହେଉଛି ଏକ୍ସପାୟରି। ନେକ୍ସଟ ଏକ୍ସପାୟରି ଆକ୍ଚୁଆଲି ସମସ୍ତେ ଜିରୋ ହେଇଗଲେ। ଆଜି ଏଇ ଏକ୍ସପାୟରିରେ 30ଟା ଲୋକର ଟ୍ରେଡ଼ର 34,000 ଟଙ୍କା ପ୍ରଫିଟ୍। ଦେଖନ୍ତୁ, ଇଏ ଯେମିତି 1900 ପ୍ରଫିଟ୍। ଦେଖନ୍ତୁ, ଖାଲି ନିଫ୍ଟିରେ, ନିଫ୍ଟି 150 ପୁଟ୍ରେ। ଫେଡରାଲ ବି ଟ୍ରେଡ୍ ମାରିଥିଲେ, ଦେଖନ୍ତୁ, ଶହେ ଶହେ ଇଏ 141 ପ୍ରଫିଟ୍। ଡେଡିବିରେ profit, buy and sell already close, ମାନେ ନେଟ୍ ଜିରୋ, 207 ଟଙ୍କା ପ୍ରଫିଟ୍। ଏ କେମ୍ସ ବାଇ କରିଥିଲେ, ଇଏ ବି ଆକ୍ଚୁଆଲି ଷ୍ଟପ୍ ଲସ୍ ହିଟ୍ ହେଇଗଲା। ତେଣୁ ଏଇଠି ସମାନ କ୍ୟାପିଟାଲରେ 150, ତେଣୁ ଓଭରଅଲ୍ 1875 ପ୍ରଫିଟ୍। ସେମିତି ଆଉ ଗୋଟେ ପାର୍ଟିରୁ ବି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆଉ ଗୋଟେ ଦେଖାଉଛି ଆପଣଙ୍କୁ। ଇଏ ଦେଖନ୍ତୁ, ବିକ୍ରାନ୍ତର ଦେଖନ୍ତୁ 2100 ପ୍ରଫିଟ୍। ଇଏ ନିଫ୍ଟିର ପ୍ରଫିଟ୍ 1900। ଆଉ ଇଏ ହେଉଛି 144, ଇଏ ଗୋଟେ 197। ଇଏ ରଖିଦେଲି, ହୋଲ୍ଡ କରିଦେଲି। ଇଏ ବି ଉପରକୁ ଯିବାର ଅଛି, ଟ୍ରେଣ୍ଡ ଆପୱାର୍ଡ଼ ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେଣୁ ଏଭ୍ରି କ୍ଲାଏଣ୍ଟର ଟୋଟାଲ୍ ଖାଲି ଯଦି ମୁଁ ଇଏ ହିସାବ କରିବି, 34, ମାନେ 34,000। ଦେଖନ୍ତୁ, ସବୁକା ଦେଖନ୍ତୁ, ଏଇଠୁ ହିସାବ କଲେ ଦେଖନ୍ତୁ, ଇଏ 1900 ପ୍ରଫିଟ୍, ରଞ୍ଜନ କୁମାର ସେଠୀ। ଇଏ ପ୍ରଫିଟ୍ ଦେଖନ୍ତୁ 1900। ଇଏ ପ୍ରଫିଟ୍ ଦେଖନ୍ତୁ ବିକ୍ରାନ୍ତ 1900। ଇଏ ଗୋଟେ ଲଟ୍ ବାଇ 976, 1935। ଭାଗବତ ବେହେରା 1935 ପ୍ରଫିଟ୍, ଦୁଇଟା ଲଟ୍ ବାଇ, ଦୁଇଟା ଲଟ୍ ସେଲ୍। 2 ଟଙ୍କାରେ 10ରେ ବାଇ, 15 ଟଙ୍କା ସେଲ୍। ତ ଏଇଭଳିଆ ହିଁ ପ୍ରଫିଟ୍ ହୁଏ, ସବୁବେଳେ ହୁଏନି ପ୍ରଫିଟ୍। ତ ସବୁଦିନ ମୁଁ ଟ୍ରାକ୍ କରିଥାଏ ନିଫ୍ଟିକୁ। ଭାଙ୍ଗିବାର ଥିଲେ ହିଁ ମୁଁ ସେଇଦିନ ହିଁ ନିଏ ପ୍ରାଇସ୍ ଆକ୍ସନ୍, ଯେଉଁଦିନ କାମ କରେ। ସବୁଦିନ ଆକ୍ଚୁଆଲି ପ୍ରାଇସ୍ ଆକ୍ସନ୍ କାମ କରେନି। ତ ଏବେ ଆସନ୍ତୁ ଯିବା ଟିକେ ଆମେ ଚାର୍ଟକୁ। ତ ଚାର୍ଟ ଦେଖନ୍ତୁ କେମିତି ଭାଙ୍ଗିଲା। ଠିକ୍ 2:50ରେ ହିଁ ଭାଙ୍ଗିଲା। ଦେଖନ୍ତୁ, ହେଡ଼୍ ଆଣ୍ଡ ସୋଲ୍ଡର ପ୍ୟାଟର୍ନ କଲା, ଦେଖନ୍ତୁ ଭାଙ୍ଗିଲା। ତ ଏଇଠି ଦେଖନ୍ତୁ, 25,099 ଆସିଥିଲା, ମାନେ ଆଉଟ୍ ଅଫ୍ the money ହେଇଗଲା, ସରି, ମାନେ ଇନ୍ the money ହେଇଗଲା ପୁଟଟା। ତେଣୁ ସେଇଥିପାଇଁ ଆପଣ ପ୍ରାଇସ୍ ମୁଭମେଣ୍ଟ ହେଇଗଲା। ଦେଖନ୍ତୁ, 2 ଟଙ୍କାରେ ନେଲା ପରେ ବି ଆସିଥିଲା। ଦେଖନ୍ତୁ, 2 ଟଙ୍କାରେ ବାଇ କଲା ପରେ ଟଙ୍କେ 90 ପଇସା ଆସିଥିଲା। ଦେଖନ୍ତୁ, ଟଙ୍କେ 90 ପଇସା ଆସିଥିଲା ଆପଣଙ୍କର। ଏଇଟା ଦେଖନ୍ତୁ, ଟଙ୍କେ 90 ପଇସା ବାଇ କଲା ପରେ, 2 ଟଙ୍କାରେ ବାଇ କଲା ପରେ ଆସିଥିଲା ଟଙ୍କେ 90 ପଇସା। ତ ଏଇଭଳିଆ ଯଦି ପ୍ରପର୍ ୱେରେ କାମ କରିବା ପାଇଁ ଚାହୁଁଛନ୍ତି, ତ ଏବେ ହିଁ ଆପଣ ଡିମାଟ୍ ଆକାଉଣ୍ଟ ଖୋଲନ୍ତୁ। ଆଉ ଏବେ ମେଗା IPO ବି ଆସିଛି ବଢ଼ିଆ, ଟାଟା କ୍ୟାପିଟାଲ ଏବେ ରନିଂରେ ଅଛି। ଆଉ ଏବେ ଆସିଛି ଏଲ୍ଜିର ବି ଆସିଛି IPO। ଏବେ 7 ତାରିଖ ଷ୍ଟାର୍ଟ ହେଇଗଲା। ଏବେ ଗୋଟେ ଅପକମିଂ IPO ଆସିଛି, ମୁଁ ତା ଭିଡ଼ିଓ ବି ବନେଇଛି ଅଲରେଡ଼ି, କାନାଡ଼ା ରେବେକର AMC company. ତ thank you so much. ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ତଳେ ଦିଆହେଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। Thank you so much.